ଟ୍ରେନ୍ ଦୁର୍ଘଟଣା ମାମଲାରେ ଆକ୍ସନ। 7 ରେଳ କର୍ମଚାରୀ ନିଲମ୍ବିତ। ଦାୟିତ୍ୱରେ ଅବହେଳା ପାଇଁ ଗିରଫ 3 ରେଳ କର୍ମଚାରୀଙ୍କ ସମେତ 7 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ସେପଟେ ସ୍ପଟ ଭିଜିଟ୍ କଲେ ଖଡ଼ଗପୁର ଡିଭିଜନର ନୂଆ ଡିଆର୍ଏମ୍ କେ.ଆର୍. ଚୌଧୁରୀ। କଳାହାଣ୍ଡି ଧର୍ମଗଡ଼ ସାବୁନଭାଡ଼ି ନାଳ ନିକଟରୁ 2 ମୃତଦେହ ଉଦ୍ଧାର ଘଟଣା, 3 ଅଭିଯୁକ୍ତ। ମୃତ ଯୁବତୀଙ୍କ ବାପା, କକା ଏବଂ ଭିଣୋଇଙ୍କୁ ଗିରଫ କଲା ପୁଲିସ। ଆତ୍ମସମ୍ମାନ ପାଇଁ କରିଥିଲେ ହତ୍ୟା। ଦେବଗଡ଼ ଜିଲ୍ଲା କୁରୁକୁଣ୍ଡା ଗାଁ ପାଣପସି ସ୍କୁଲରେ ଅବ୍ୟବସ୍ଥା। ଆବଶ୍ୟକ ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। କୌଣସି ଅଘଟଣ ଘଟିବା ପୂର୍ବରୁ ନୂଆ ଶ୍ରେଣୀଗୃହ ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ଦାବି। ଏବଂ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ବିକ୍ରମପୁରରେ ଉତ୍କଟ ପାଣି ସମସ୍ୟା। 6 ମାସ ଧରି ପାଣି ଟାଙ୍କି ଅଚଳ। ନଦୀ ପାଣି ବ୍ୟବହାର କରି ଅନେକ ଲୋକ ରୋଗାକ୍ରାନ୍ତ। ପମ୍ପ ହାଉସ୍ ସମ୍ମୁଖରେ ମହିଳାଙ୍କ ପ୍ରତିବାଦ। ବିଭାଗୀୟ ଯନ୍ତ୍ରୀ ଉତ୍ତର ଦେଉଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ହେବ ସମାଧାନ।